ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପରିବାରକୁ ମାଡ଼ି ବସିଲା ଦାରିଦ୍ର୍ୟର ବୋଝ। ଶେଷରେ ପିଲାଙ୍କ ପାଇଁ ଚୁଟି ବିକିଦେଲେ ମହିଳା। କଥାରେ କୁହନ୍ତି, ଦୁଃଖ ଯେବେ ଆସେ ସାଙ୍ଗସାଥି ବନ୍ଧୁବାନ୍ଧବ ନେଇ ଆସେ। କଥାରେ ନୁହେଁ, ଏହା ସତ। କିଛି ଲୋକଙ୍କ ଜୀବନରେ ଏ କଥାଟା 100% ସତ ହେବାର ନଜିର ବି ରହିଛି। ଏହାର ଜଣେ ଉଦାହରଣ ହେଉଛନ୍ତି ତାମିଲନାଡୁର ମହିଳା ପ୍ରେମା। ଦାରିଦ୍ର୍ୟର ଛାଟ ତାଙ୍କ ଉପରେ ଏମିତି ପଡ଼ିଲା ଯେ ପିଲାଙ୍କ ପେଟକୁ ଦାନା ଦିଟା ଦେବାକୁ ନିଜ ସବୁଠୁ ପ୍ରିୟ ଚୁଟିକୁ ବିକିବାକୁ ବାଧ୍ୟ ହେଲେ। ପ୍ରେମାଙ୍କ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅବଶ୍ୟ ତାଙ୍କ ପାଖକୁ ସାହାଯ୍ୟର ହାତ ପଡ଼ିଛି, ହେଲେ ତାଙ୍କ ସଂଘର୍ଷ ଓ ଯନ୍ତ୍ରଣାର କାହାଣୀ ପ୍ରତିଟି ସମ୍ବେଦନଶୀଳ ମନକୁ ଦୋହଲାଇ ଦେଇଛି। ତାମିଲନାଡୁ ସାଲେମ ସହରର ଏହା ହେଉଛି ଛାତିଥରା ଘଟଣା। ତିନି ପିଲା, ସ୍ୱାମୀ ସେଲଭନଙ୍କୁ ନେଇ ଦୁଃଖ କଷ୍ଟରେ ଚାଲିଥିଲା ପ୍ରେମାଙ୍କ ଜୀବନ। ଦୁହେଁ ଇଟାଭାଟିରେ କାମ କରି ପରିବାର ଚଳାଉଥିଲେ। ହେଲେ ଏ ପରିଶ୍ରମ ଓ ଠିକାଦାରର ଦାଉରୁ ରକ୍ଷା ପାଇବାକୁ ପ୍ରେମାଙ୍କ ସ୍ୱାମୀ ନିଜେ କିଛି କରିବାକୁ ଇଚ୍ଛା କଲେ। ଏଥିପାଇଁ କିଛି ଟଙ୍କା ଧାର ଉଧାର କରି କାମ ତ ଆରମ୍ଭ କଲେ, ହେଲେ ଭାଗ୍ୟ ସାଥ ଦେଲାନି। ଲାଭ କରିବେ କ'ଣ, ବ୍ୟବସାୟ ବୁଡ଼ିଗଲା। ଋଣ କରିଥିବା ଟଙ୍କା ଆଉ ଶୁଝି ପାରିଲେନି। ରାତି ପାହିବା ବେଳକୁ ପଇସା ମାଗିବାକୁ ଘର ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଯିଏ ଯାହା ପାରିଲା ଗାଳି ଦେଇଗଲା। ଶେଷରେ ଏସବୁ ସହି ନପାରି ଆତ୍ମହତ୍ୟା କଲେ ସ୍ୱାମୀ ସିଲଭନ। ସ୍ୱାମୀ ସିନା ଆତ୍ମହତ୍ୟା କରି ସବୁ ସମସ୍ୟାରୁ ମୁକ୍ତି ପାଇଗଲେ, ହେଲେ ସଂସାର ମଝିରେ ପ୍ରେମାଙ୍କ ମୁଣ୍ଡରେ ଛାଡ଼ି ଦେଇଗଲେ ସବୁ ଦୁଃଖ ଆଉ ଯନ୍ତ୍ରଣା। ତଥାପି ଇଟାଭାଟିରେ କାମ କରି ଯାହା ଦି ପଇସା ମିଳୁଥିଲା, ସେଥିରେ ତିନି ଛୋଟ ଛୋଟ ପିଲାଙ୍କୁ ପାଳୁଥିଲେ। ହେଲେ ହଠାତ୍ ପ୍ରେମାଙ୍କ ଦେହ ବି ଖରାପ ହେଲା, ଆଉ କାମ କରିବାକୁ ଯିବା ସମ୍ଭବ ହେଲା ନାହିଁ। ଦିନ କେଇଟାରେ ଘରୁ ସବୁ ସରିଗଲା। ଭୋକର ଦାଉ ଅସମ୍ଭାଳ ହେଲା। ପେଟର ଭୋକରେ ଛଟପଟ ହେଲେ ତିନି ପିଲା। ସାହାଯ୍ୟ ମାଗିବାରୁ କେହି ଜଣେ ବି ବନ୍ଧୁବାନ୍ଧବ ବାହାରି ନଥିଲେ। ଠିକ୍ ଏହି ସମୟରେ ଜଣେ ଲୋକ କହିଲା ତାଙ୍କ ଚୁଟି ବିକିବାକୁ। ବୁଡ଼ି ଯାଉଥିବା କୁଟାଖିଆକୁ ଆଶ୍ରା କରିବା ଭଳି ଲୋକଟିର କଥାରେ ରାଜି ହୋଇଗଲେ ପ୍ରେମା। ନିଜର ଚୁଟିକୁ ବିକି ଦେଇଥିଲେ, ତାହା ପୁଣି ମାତ୍ର 150 ଟଙ୍କାରେ। ସେଇ ପଇସାରେ ପିଲାଙ୍କ ପାଇଁ ଖାଦ୍ୟ କିଣି ଆଣି ପାଖାପାଖି 2-3 ଦିନ କାଟିଦେଲେ। ପ୍ରେମାଙ୍କ ଏ ଦୁର୍ଦିନର କାହାଣୀ ପଡ଼ିଥିଲା ଜଣେ ଗ୍ରାଫିକ୍ ଡିଜାଇନର ଜି ବାଲାଙ୍କ ନଜରରେ। ଏହି ଘଟଣାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଫଳରେ ପ୍ରେମାଙ୍କ ପାଖକୁ ଆସିଥିଲା ଆର୍ଥିକ ସହାୟତା। ପାଖାପାଖି 1.5 ଲକ୍ଷ ଟଙ୍କା ପାଇବା ପରେ ଜୀବିକା ପାଇଁ ବାଟ ପାଇଥିଲେ ପ୍ରେମା। ଏ ପୁରା ଘଟଣାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାର ତ୍ୟାଗ। ପିଲା ପ୍ରତି ନିଃସର୍ତ୍ତ ସ୍ନେହ ମମତା ପାଇଁ ମା କିପରି ନିଜକୁ ଜଳାଞ୍ଜଳି ଦେଇପାରେ, ତାକୁ ପ୍ରମାଣିତ କରିଛନ୍ତି ପ୍ରେମା। ପରିସ୍ଥିତି ଯେତେ ବି ଜଟିଳ ହେଉ ପଛେ, ନିଜର ଶେଷ ନିଶ୍ୱାସ ଯାଏଁ ମା ଯେ ପିଲାଙ୍କ ପାଇଁ ସଂଘର୍ଷ କରେ ଏବଂ ଯୁଗେ ଯୁଗେ ମାର ମମତା ଓ ତ୍ୟାଗକୁ କେହି ଭରଣା କରିପାରେ ନାହିଁ, ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ତାମିଲନାଡୁର ପ୍ରେମା। Bureau report, Kanak news.